ଶିଶୁ ଉଦ୍ୟାନରେ ନିର୍ମାଣ ହେଉଛି କଲ୍ୟାଣ ମଣ୍ଡପ, ସେ ପୁଣି ସରକାରୀ ଜମିରେ। ଆଉ ନିର୍ମାଣ କରୁଛନ୍ତି କିଛି ଏମିତି ସେମିତି ଲୋକ ନୁହେଁ, ବ୍ଲକର ପୂର୍ବତନ ବିଜେଡି ସଭାପତି ଉଦୟନାଥ ପନକା, ଯାହାକୁ ବିରୋଧ କରିଛନ୍ତି ସରପଞ୍ଚ ଓ ନାୟବ ସରପଞ୍ଚ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଆଦର୍ଶ ଗ୍ରାମ ପଞ୍ଚାୟତ ବେଲଗାଁ। ଏଠି ସରପଞ୍ଚଙ୍କ ଅଜ୍ଞାତରେ ନିର୍ମିତ ହେଉଛି କଲ୍ୟାଣ ମଣ୍ଡପ। ପ୍ରାୟ 35 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଉଥିବା ଏହି କଲ୍ୟାଣ ମଣ୍ଡପଟି ଅନ୍ୟତ୍ର ନିର୍ମାଣ କରାନଯାଇ କାହିଁକି ଏହି ଶିଶୁ ଉଦ୍ୟାନରେ ନିର୍ମାଣ କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚଙ୍କ ସହ ନାୟବ ସରପଞ୍ଚ। ଏହି ଶିଶୁ ଉଦ୍ୟାନଟି ପଞ୍ଚାୟତରେ ବେଶ ଗୁରୁତ୍ୱ ବହନ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଭଳି ସ୍ଥଳେ ସେ ସବୁକୁ ଭାଙ୍ଗି ସେଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବା କେତେ ଯୁକ୍ତିଯୁକ୍ତ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ପଞ୍ଚାୟତରେ ଗୋଟେ ଆମର ଶିଶୁ ଉଦ୍ୟାନ ଥିଲା, ପାର୍କଟା, ପିଲା ପିଲି ସବୁ ଖେଳାଖେଳି କରୁଥିଲେ ଏଠି। ତାଙ୍କର ଆମୋଦ ପ୍ରମୋଦ ପାଇଁ ହେଇଥିଲା ସେଇଟା। ହେଲେ ସେ ଜାଗାରେ ପୁନର୍ବାର କେତେଟା ଖେଳ ସରଞ୍ଜାମ କାଢ଼ିକି ନିଆଯାଇଛି ଏବଂ ସେଠି ଗୋଟେ ଆମର କଲ୍ୟାଣ ମଣ୍ଡପ ଗୋଟେ ହେବାକୁ ଯାଉଛି। କିନ୍ତୁ ଆମେ ଚାହୁଁଛୁ କଲ୍ୟାଣ ମଣ୍ଡପ ହଉ, ସେଇଟା ଡେଭଲପମେଣ୍ଟ ଉପରେ ରହିଗଲା, ବେଲଗାଁ ପଞ୍ଚାୟତର ଡେଭଲପମେଣ୍ଟର ଗୋଟେ ସ୍ମୃତି ହେଲେ। କିନ୍ତୁ ଶିଶୁ ଉଦ୍ୟାନକୁ ଭଙ୍ଗା ଭଙ୍ଗି କରି କଲ୍ୟାଣ ମଣ୍ଡପ କରିବାଟା ଏଇଟା ଉଚିତ ହେଉନି। ତେଣୁ ସେ କଲ୍ୟାଣ ମଣ୍ଡପକୁ ରିପ୍ଲେସ୍ କରାଯାଇ ଅନ୍ୟ ଜାଗାରେ କରାଯାଉ।
ଅଭିଯୋଗଟା ଏଇ ପଞ୍ଚାୟତରେ ଆଉ ଗଣତନ୍ତ୍ର ତିଳେ ମାତ୍ର ନାହିଁ। ଶହେକୁ ଶହେ ସବୁ ଅମଲାତନ୍ତ୍ର ଆଉ ଶାସକ ଗୋଷ୍ଠୀଙ୍କର ଗୁଣ୍ଡାରାଜ ଏଇଠି। ଯେହେତୁ ଏଠି ଯେତିକି ଭୁଲ ଭଟକ କାର୍ଯ୍ୟ ହେଉଛି, ତାହା ଲୋକଲୋଚନକୁ ଆସିଲେ ଲୋକ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ଚାଲିଛି, କେମିତି ଚାଲିଛି। ପୁଣି ଆମ ଝରିଗାଁ ପଞ୍ଚାୟତ ସମିତିର ବେଲଗାଁ ପଞ୍ଚାୟତ ହେଉଛି ଆଦର୍ଶ ପଞ୍ଚାୟତ। ତ ଆଦର୍ଶ ପଞ୍ଚାୟତର କେଉଁ ସବୁ କାର୍ଯ୍ୟ ଚାଲିଛି, ତାହା ମୁଁ ଆଜି ଲୋକଲୋଚନକୁ ନେବା ପାଇଁ ମୁଁ ବାଧ୍ୟ ହୋଇଛି।
ଶିଶୁ ଉଦ୍ୟାନରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ କିଏ ଦେଲା ଅନୁମତି? କାହା ସ୍ୱାର୍ଥକୁ ଏଠି ଗୁରୁତ୍ୱ ଦିଆଯାଉଛି? କିଏ ସେ ଖଳନାୟକ, ଯାହାର ଇସାରାରେ ଏଠି ବଦଳି ଯାଉଛି ଆଇନ କାନୁନ, ବଦଳି ଯାଉଛି ସରକାରଙ୍କ ନୀତି ନିୟମ? ଅଞ୍ଚଳବାସୀ ଏହାକୁ ଦୃଢ଼ ନିନ୍ଦା କରିବା ସହ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଏ ପାର୍କ ଭଗ୍ନ ଅବସ୍ଥାରେ ଥିଲା। ତାକୁ ଆଉ ଗାଁରେ କୌଣସି ଜାଗାରେ ଜାଗା, ସରକାରୀ ଜାଗା ନାହିଁ। ଏଣୁ ଏଇ ଜାଗାରେ ଏକା ଗାଁ ଗ୍ରାମବାସୀ ଏ କଲ୍ୟାଣ ମଣ୍ଡପ କରିବା ପାଇଁ ସ୍ଥିର କଲେ। ଶୁଣନ୍ତୁ ଆଜ୍ଞା, ଏଇଟା ତ ଦୀର୍ଘ ଦିନ ହେଲା ମରାମତି ହେଇକରି ବର୍ତ୍ତମାନ ହେଇନାହିଁ। ଏଇଟା ଭଗ୍ନ ଅବସ୍ଥାରେ ଅଛି। ସେଟା ପାଇଁ ଏ ଭିତରେ ଆମେ କଲ୍ୟାଣ ମଣ୍ଡପ କରୁଛୁ। ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ଗାଁ ବ୍ୟକ୍ତି ନୁହନ୍ତି।
ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।